ନିଶା ବେପାରୀକୁ ବାନ୍ଧିଲା ପୋଲିସ। 16 ଗ୍ରାମରୁ ଉର୍ଦ୍ଧ୍ୱ ଧଳା ଜହର ଜବତ। ରାଉରକେଲା ସହରରେ ଲୁଚା ଚୋରାରେ ଚାଲିଥିବା ବେଆଇନ ନିଶା କାରବାରକୁ ସମ୍ପୂର୍ଣ୍ଣ ନିଷ୍କ୍ରିୟ କରିବା ପାଇଁ ପୋଲିସ ପ୍ରଶାସନ ଏବେ ବେଶ୍ ସକ୍ରିୟ ହୋଇଉଠିଛି। ରାଉରକେଲା ପ୍ଲାଣ୍ଟ ସାଇଟ୍ ଥାନାର ତତ୍ପରତା ଯୋଗୁଁ ଜଣେ ସନ୍ଦିଗ୍ଧ ନିଶା ବେପାରୀକୁ ଯାଞ୍ଚ କରି ତା ନିକଟରୁ 16 ଗ୍ରାମ 27 ମିଲିଗ୍ରାମ ଧଳା ଜହର ଜବତ କରିବା ସହ 21 ବର୍ଷୀୟ ନିଶା ବେପାରୀ ଶେଖ ଜାକିରକୁ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ପ୍ଲାଣ୍ଟ ସାଇଟ୍ ଥାନା ସବ୍ ଇନ୍ସପେକ୍ଟର ଟି ସାମଲ ସହକର୍ମୀଙ୍କ ସହିତ ପେଟ୍ରୋଲିଂ କରୁଥିବା ସମୟରେ ହଠାତ୍ କୌଣସି ସୂତ୍ରରୁ ସୂଚନା ପାଇ ବିର୍ସା ମୁଣ୍ଡା ଛକ ବସ୍ ଷ୍ଟପେଜ ଅଞ୍ଚଳରେ ଯାଞ୍ଚ କରିଥିଲେ। ସନ୍ଦିଗ୍ଧ ଯୁବକ ଶେଖ ଜାକିରକୁ ଧରି ଜେରା କରିବା ସହ ତଲାସି କରିବା ପରେ ତା ପକେଟରୁ 16 ଗ୍ରାମ 27 ମିଲିଗ୍ରାମ ଧଳା ଜହର ଓ ବିକ୍ରି ପାଇଁ ଯୋଗାଯୋଗ କରୁଥିବା ଏକ ଓପୋ ରେନୋ 5G mobile ଜବତ। ସେ ଏହି ଧଳା ଜହରକୁ ନିର୍ଦ୍ଦିଷ୍ଟ ସ୍କୁଲ ଓ କଲେଜ ପିଲାମାନଙ୍କୁ ବିକ୍ରି କରିବାକୁ ମସୁଧା କରୁଥିବା ଜଣାପଡ଼ିଛି। ଗିରଫ ଜାକିର ଘର ପଶ୍ଚିମବଙ୍ଗର ଖଡଗପୁର ଜିଲ୍ଲା ହୋଇଥିବା ବେଳେ ପୋଲିସ ଏନଡିପିଏସ୍ ଆକ୍ଟରେ ଏକ ମାମଲା ରୁଜୁ କରି ଗିରଫ ଜାକିରକୁ କୋର୍ଟ ଚାଲାଣ କରିଛି। ସୁନ୍ଦରଗଡ଼ରୁ ସଞ୍ଜୟ କୁମାର ପାଢ଼ୀଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।